ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କଉଡ଼ିର ଏପରି ଏକ ଚମତ୍କାର ଶକ୍ତି ବିଷୟରେ କହିବାକୁ ଯାଉଛି, ଯାହାକୁ ଜାଣିବା ପରେ ଆପଣମାନେ ମଧ୍ୟ କଉଡ଼ି ମାଧ୍ୟମରେ ନିଜର ଆର୍ଥିକ ସଙ୍କଟକୁ ଦୂରେଇ ଦେଇପାରିବେ। ଆପଣଙ୍କ ଘରେ ଯଦି ଧନର ଅଭାବ ହେଉଥାଏ, ଧନଜନିତ ବିଭିନ୍ନ ପ୍ରକାରର ସମସ୍ୟା ଆସୁଥାଏ, ଆପଣ ଯଦି ଋଣ କରଜର ଭାରରେ ବୁଡ଼ି ଯାଇଛନ୍ତି, ତେବେ ଏହି ସମସ୍ତ ସମସ୍ୟାର ସମାଧାନ ହେଉଛି କଉଡ଼ି। କଉଡ଼ି ମାଧ୍ୟମରେ ଆପଣ ସେହି ସବୁ ସମସ୍ୟାର ସମାଧାନ କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସମୁଦ୍ର ମନ୍ଥନ ସମୟରେ ଏହି କଉଡ଼ି ସେଥିରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏବଂ ଆପଣମାନେ ଜାଣନ୍ତି ଯେ ଏବେ ଆମେ ଟଙ୍କା ପଇସାର ବ୍ୟବହାର କରୁଛେ, ମାତ୍ର ପୁରୁଣା ଯୁଗରେ ଟଙ୍କା ପଇସା ବଦଳରେ କଉଡ଼ିର ବ୍ୟବହାର କରାଯାଉଥିଲା। ସେତେବେଳେ କଉଡ଼ିର ମୂଲ୍ୟ ପଇସା ସହିତ ସମାନ ଥିଲା। ସେତେବେଳେ ଲୋକମାନେ କଉଡ଼ିର ମାଧ୍ୟମରେ କାରବାର କରୁଥିଲେ। ହେଲେ ଏବେ ଏହା ପରିବର୍ତ୍ତନ ହୋଇଯାଇଛି ଟଙ୍କା ପଇସା ମାଧ୍ୟମରେ। ପରନ୍ତୁ ବନ୍ଧୁମାନେ, କଉଡ଼ି ଏକ ଚମତ୍କାରୀ ଶକ୍ତିର ଅଧିକାରୀ ଅଟେ। ଆପଣ ଯଦି ଏହାର ଉପାୟ ଗୁଡ଼ିକ ଜାଣି ନିଅନ୍ତି, ତେବେ ଆପଣମାନେ ମଧ୍ୟ କଉଡ଼ି ମାଧ୍ୟମରେ ନିଜର ଦାରିଦ୍ର୍ୟତାକୁ ଦୂର କରିବାରେ ସାମର୍ଥ୍ୟ ହୋଇପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁମାନେ, ଆପଣ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଯେତେ ବି ଅର୍ଥ ରୋଜଗାର କଲେ ମଧ୍ୟ ଯଦି ଆପଣ ତାହାକୁ ସଞ୍ଚୟ କରିବାରେ ସାମର୍ଥ୍ୟ ହୋଇପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ କାମରେ ଆସିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିବାକୁ ଯାଉଛି, ଯଦି ସେହି ଉପାୟ ଗୁଡ଼ିକୁ ଆପଣ ସଠିକ୍ ବିଧିବିଧାନରେ ପୂରଣ କରିନିଅନ୍ତି, ତେବେ ଆପଣଙ୍କୁ ଏହାର ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଆପଣମାନେ ଜାଣନ୍ତି ଯେ ଆମ ଗୃହରେ କିଛି ଏପରି ଅନେକ ଜିନିଷ ଥାଏ, ଯାହାର କି ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଥାଏ। ଆପଣମାନେ ସମସ୍ତେ ନିଶ୍ଚୟ ଜୀବନରେ କେବେ ନା କେବେ ଏହା ଅନୁଭବ କରିଥିବେ ଯେ ଅଚାନକ ଭାବରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଉଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଖର୍ଚ୍ଚକୁ ଅଟକାଇ ପାରୁନାହାନ୍ତି। ଏବଂ ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ ଯେ ଅଚାନକ ଭାବରେ ଆମକୁ ଧନ ପ୍ରାପ୍ତି ହୋଇଯାଇଥାଏ। ଏହା ମା ଲକ୍ଷ୍ମୀଙ୍କ କୃପାରୁ ହିଁ ସମ୍ଭବ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ନିଜର ସଞ୍ଚିତ ଅର୍ଥକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ଏବଂ ଅଚାନକ ଭାବରେ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ କଉଡ଼ିର ଏହି ଉପାୟ ଆପଣଙ୍କୁ ନିଶ୍ଚୟ ଭାବରେ ଲାଭପ୍ରଦ ହେବ। ଏହି ଉପାୟ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି କରିବା ସହିତ ଧନ ମଧ୍ୟ ବୃଦ୍ଧି କରିବ। ତେବେ ଆପଣମାନେ ତ ଜାଣନ୍ତି କି ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ମଧ୍ୟ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଯେଉଁ ଗୃହରେ କଉଡ଼ିର ପୂଜା କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ଏବଂ ଆପଣମାନେ ତ ଏହା ନିଶ୍ଚୟ ଜାଣନ୍ତି କି ଯେଉଁ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ସେହି ଘରେ ସର୍ବଦା ସୁଖ ସମୃଦ୍ଧି ଏବଂ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କର ପର୍ସରେ କେବେ ବି ପଇସା ବଞ୍ଚୁନାହିଁ, ସବୁବେଳେ ଖର୍ଚ୍ଚ ହେଇଯାଉଛି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ତେବେ ସେଥିପାଇଁ ଆପଣ ଏକ କଉଡ଼ି ନେଇଯାଆନ୍ତୁ। ତାହାକୁ ଭଲ ଭାବରେ ଧୋଇ ଆପଣଙ୍କ ଠାକୁର ଘରେ ଲକ୍ଷ୍ମୀ ମାଙ୍କର ପ୍ରତିମା ବା ଯେଉଁ ଫଟୋ ଅଛି, ତାଙ୍କର ଚରଣ ତଳେ ରଖି ସେହି କଉଡ଼ିକୁ ଭଲ ଭାବରେ ଚନ୍ଦନ ଏବଂ ସିନ୍ଦୁର ଦେଇ ପୂଜା କରନ୍ତୁ ଏବଂ ଏହାପରେ ତା ପରଦିନ ଆପଣ ସେହି କଉଡ଼ିକୁ ନେଇ ଆସନ୍ତୁ। ଆପଣ ଏହା ନିଶ୍ଚୟ ମନେ ରଖନ୍ତୁ କି ସେହି ପୂଜାଟି ଗୁରୁବାର ଦିନ ନିଶ୍ଚୟ ଆପଣଙ୍କୁ କରିବା ଉଚିତ ଏବଂ ଶୁକ୍ରବାର ଦିନ ଆପଣ ସେହି କଉଡ଼ିକୁ ନେଇ ଆସି ନିଜର ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନଯୋଗ ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଆପଣ ଯଦି କୌଣସି ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ଆପଣ ଆପଣଙ୍କର ପର୍ସରେ ଏହି କଉଡ଼ିକୁ ରଖି ନିଶ୍ଚୟ ଯାଆନ୍ତୁ। ଏହା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ତେବେ ଆପଣ ଯେକୌଣସି ବି ଶୁଭ କାର୍ଯ୍ୟରେ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି, ତେବେ ଏହି କଉଡ଼ିକୁ ଯଦି ଆପଣ ନିଜର ପର୍ସରେ ରଖି ଯାଆନ୍ତି, ଏହା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ବନ୍ଧୁମାନେ, ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ବହୁତ ଅଧିକ ଅର୍ଥ ରୋଜଗାର କରୁଛନ୍ତି, ମାତ୍ର ସେହି ଅର୍ଥକୁ ସଞ୍ଚୟ କରିବାରେ ଆପଣ ଅସମର୍ଥ ହୋଇଯାଉଛନ୍ତି, ଆପଣଙ୍କ ପାଖରେ କୌଣସି ଧନ ବଞ୍ଚୁନାହିଁ, ତେବେ ଆପଣଙ୍କୁ ଏହି ଉପାୟଟି ଅନେକ ଲାଭଫଳ ପ୍ରାପ୍ତ କରିପାରିବ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ଏକ କୌଣସି ଶୁକ୍ରବାର ଦିନ 5ଟି କଉଡ଼ି ନିଅନ୍ତୁ ଏବଂ ତାକୁ ଭଲ ଭାବରେ ଧୋଇ ଆପଣଙ୍କ ଘରେ ବା ପୂଜା ଘରେ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ବା ଫଟୋ ଅଛି, ମା ଲକ୍ଷ୍ମୀଙ୍କ ଚରଣ ତଳେ ସେହି 5ଟି କଉଡ଼ିକୁ ରଖି ଚନ୍ଦନ ସିନ୍ଦୁର ଲଗାଇ ତାକୁ ଭଲ ଭାବରେ ପୂଜା କରନ୍ତୁ। ଏହାପରେ ଆପଣ ଏକ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ତାପରେ ସେହି 5ଟି କଉଡ଼ିକୁ ଆପଣ ଏକ ଲାଲ କପଡ଼ାରେ ବାନ୍ଧି ପୁଟୁଳି ବନାଇ ଦିଅନ୍ତୁ। ଏହାପରେ ସେହି ପୁଟୁଳିକୁ ଆପଣ ନିଜର ଧନ ଯେଉଁଠାରେ ସଞ୍ଚୟ କରି ରଖୁଛନ୍ତି, ନିଜର ଆଲମାରିରେ ଆପଣ ସେହି ଧନ ପାଖରେ ସେହି କଉଡ଼ି ପୁଟୁଳିଟିକୁ ରଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆପଣ ଯଦି ଏହି ଉପାୟଟି ପାଳନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଆପଣଙ୍କର ଯେଉଁ ବଦଖର୍ଚ୍ଚ ହୋଇଯାଉଥାଏ ତାହା ମଧ୍ୟ ଆପଣଙ୍କର ଅଟକିଥାଏ ଏବଂ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। କାରଣ ମା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ପାଇଁ ବାସ କରିଥାନ୍ତି ଏବଂ ଆପଣଙ୍କୁ ଏହି ଉପାୟ ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କାରଣ ଏପରି ମାନାଯାଇଥାଏ ଯେ ଯଦି ଆପଣ କଉଡ଼ିକୁ ଆପଣଙ୍କର ଧନ ରଖୁଥିବା ସ୍ଥାନ ପାଖରେ ରଖନ୍ତି ବା ଧନ ରଖୁଥିବା ସ୍ଥାନରେ ରଖନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ମା ଲକ୍ଷ୍ମୀ ଅର୍ଥାତ୍ ଧନକୁ ଏହା ଆକର୍ଷିତ କରିଥାଏ। ବନ୍ଧୁମାନେ, ବେଳେବେଳେ ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ। ଏହା ଆପଣମାନେ ନିଶ୍ଚୟ ଜାଣନ୍ତି, ଯେତେବେଳେ ଆମ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଏ, ସେତେବେଳେ ବା ସେହି ସମୟରେ ଅନେକ ଅଶୁଭ ଜିନିଷ ଘଟିଥାଏ। ଆମକୁ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ ଏବଂ ଘରେ ଧନର ମଧ୍ୟ କ୍ଷତି ହୋଇଥାଏ। ତେବେ ଏହି ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିବା ପାଇଁ ମଧ୍ୟ ଆପଣମାନେ କଉଡ଼ିର ପ୍ରୟୋଗ କରିପାରିବେ। ତେବେ ବନ୍ଧୁମାନେ, ଏଥିପାଇଁ ଆପଣ ଏକ କଉଡ଼ି ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଚରଣ ତଳେ ରଖି ତାକୁ ପୂଜା କରନ୍ତୁ। ଏହାପରେ ସେହି କଉଡ଼ିକୁ ନେଇ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ଯେକୌଣସି ଏକ ସ୍ଥାନରେ ରଖନ୍ତୁ, ଯେପରି ସେହି କଉଡ଼ି କାହାର ଦୃଷ୍ଟିଗୋଚରରେ ନ ହେବ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ସବୁକିଛି ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତାହା ମଧ୍ୟ ସମାପ୍ତ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ଘର ଉପରେ କାହାର ଖରାପ ନଜର ବା ଦୃଷ୍ଟି ପଡ଼ିଯାଇଛି ଏବଂ ଆପଣଙ୍କ ଘରର ଉନ୍ନତି ଅଟକି ଯାଇଛି, ତେବେ ସେଥିରୁ ବଞ୍ଚିବା ପାଇଁ ଆପଣ 7ଟି କଉଡ଼ିକୁ ନିଅନ୍ତୁ, ତାକୁ ଏକ କଳା କପଡ଼ାରେ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ। ଏହାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ବାନ୍ଧି ଝୁଲାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଘର ଉପରେ କାହାର ଖରାପ ନଜର ବା କୁଦୃଷ୍ଟି ପଡ଼ିନଥାଏ। ଆପଣମାନେ ଜାଣନ୍ତି ଯେ ଯଦି ଆପଣ ଅଧିକ ଅର୍ଥ ରୋଜଗାର କରୁଥାନ୍ତି କିମ୍ବା ଆପଣଙ୍କ ଘରେ ସର୍ବଦା ଉନ୍ନତି ହେଉଥାଏ, ତେବେ ଅନେକ ଲୋକଙ୍କର ଖରାପ ଦୃଷ୍ଟି ଆପଣଙ୍କ ଗୃହ ଉପରେ ପଡ଼ିଥାଏ ଏବଂ ଏହି କୁଦୃଷ୍ଟିରୁ ବଞ୍ଚିବା ପାଇଁ ଏହି ଉପାୟଟି ରାମବାଣ ପରି ଅଟେ। ଆପଣ ଯଦି ଏହି ଉପାୟଟିକୁ ଅବଲମ୍ବନ କରନ୍ତି, ତେବେ ଆପଣଙ୍କ ଘର ଉପରେ କାହାର ବି ଖରାପ ନଜର ବା କୁଦୃଷ୍ଟି ପଡ଼ିନଥାଏ। ଏହା ତ ଥିଲା ଘର ଉପରେ କୁଦୃଷ୍ଟିର ପ୍ରଭାବ। ଯଦି କୌଣସି ବ୍ୟକ୍ତି ମଧ୍ୟ କୁଦୃଷ୍ଟିର ଶିକାର ହେଉଥାନ୍ତି, କୌଣସି ବ୍ୟକ୍ତିଙ୍କ ଉପରେ ବାରମ୍ବାର ଖରାପ ନଜର ଲାଗୁଥାଏ, ତେବେ ସେହି ବ୍ୟକ୍ତି ଏକ କଉଡ଼ି ନେଇ ତାକୁ ଏକ କଳା କପଡ଼ାରେ ଗୁଡ଼ାଇ ନିଜର ହାତରେ କିମ୍ବା ବେକରେ ପିନ୍ଧିବା ଦ୍ୱାରା ମଧ୍ୟ ସେହି ବ୍ୟକ୍ତିଙ୍କ ଉପରେ କାହାର କୁନଜର ପଡ଼ିନଥାଏ। ତେବେ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 1 ବର୍ଷରୁ 5 ବର୍ଷ ମଧ୍ୟରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ବାରମ୍ବାର କୁଦୃଷ୍ଟିର ଶିକାର ହେଉଛନ୍ତି, ତେବେ ଏଥିରୁ ବଞ୍ଚିବା ପାଇଁ ଆପଣ ସେମାନଙ୍କର ଗଳାରେ କିମ୍ବା ଅଣ୍ଟାରେ ଗୋଟିଏ କଉଡ଼ିକୁ କଳା ରଙ୍ଗର କପଡ଼ାରେ ବାନ୍ଧି ମଧ୍ୟ ତାଙ୍କ ଅଣ୍ଟାରେ କିମ୍ବା ଗଳାରେ ବାନ୍ଧି ପାରିବେ। ଏହିପରି କରିବା ଦ୍ୱାରା ଛୋଟ ପିଲାମାନଙ୍କ ଉପରେ କାହାର କୁନଜର ପଡ଼ିନଥାଏ। ତେବେ ବନ୍ଧୁମାନେ, ଏହି ଉପାୟଟି ଆପଣଙ୍କୁ କରଜରୁ ମୁକ୍ତ କରିବା ପାଇଁ ଅଟେ। ଯଦି ଆପଣମାନେ ଅଧିକ ଋଣ କରଜର ଭାରରେ ବୁଡ଼ି ଯାଇଛନ୍ତି ଏବଂ ସେହି କରଜକୁ ଶୁଝିବା ପାଇଁ ଆପଣ ସମର୍ଥ ହୋଇପାରୁନାହାନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ତେବେ ଏଥିପାଇଁ ଆପଣଙ୍କୁ ଏହି ଉପାୟଟି ବିଶେଷ ରୂପେ ଗୁରୁବାର ଦିନ କରିବାର ଉଚିତ।
ତେବେ ଏଥିପାଇଁ ଆପଣ ଗୁରୁବାର ଦିନ ଗୋଟିଏ କଉଡ଼ି ନେଇଯାଆନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ବା ପ୍ରତିମା କିମ୍ବା ଫଟୋ ସାମ୍ନାରେ ସେହି କଉଡ଼ିକୁ ରଖିଦିଅନ୍ତୁ। ଏହା ସହିତ ଆପଣଙ୍କୁ ସେଠାରେ ଏକ ହଳଦୀର ଗଣ୍ଠି ମଧ୍ୟ ରଖିବାର ଅଛି। ଏହାପରେ ଆପଣ ପ୍ରଭୁ ବିଷ୍ଣୁଙ୍କର ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଆପଣ ଏକ ହଳଦିଆ ରଙ୍ଗର କପଡ଼ା ନେଇଯାଆନ୍ତୁ ଏବଂ ଏହାପରେ ସେହି କପଡ଼ା ଉପରେ ଆପଣ ସେହି କଉଡ଼ି ଏବଂ ହଳଦୀ ଗଣ୍ଠିକୁ ରଖି ବାନ୍ଧି ଏକ ପୁଟୁଳି ବନାଇ ନିଅନ୍ତୁ। ଏବଂ ତାପରେ ଆପଣ ଯେଉଁଠାରେ ନିଜର ଧନକୁ ସଞ୍ଚୟ କରି ରଖୁଛନ୍ତି, ନିଜର ଆଲମାରିରେ ଯେଉଁଠାରେ ଆପଣ ଟଙ୍କା ସୁନା ରଖୁଛନ୍ତି, ସେହିଠାରେ ଆପଣ ଏହି ପୁଟୁଳିକୁ ରଖିଦିଅନ୍ତୁ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ହେ ଭଗବାନ, ଆପଣ ଆମକୁ ସବୁ ଋଣ କରଜରୁ ମୁକ୍ତ କରନ୍ତୁ, ଆପଣଙ୍କର ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତୁ, ଆମ ଗୃହରେ ଯେପରି ଧନର ଅଭାବ ନ ହେଉ। ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଏହି ମନସ୍କାମନାକୁ ଜଣାଇ ଆପଣ ଏହି ପୁଟୁଳିକୁ ରଖିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ ସବୁ ଋଣ କରଜର ଭାରରୁ ମୁକ୍ତ ହେବାକୁ ଲାଗିବେ। ଆପଣଙ୍କର ସବୁ ଋଣ କରଜ ସମାପ୍ତ ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଏହି କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ। ସେଥିପାଇଁ ଯେଉଁଠାରେ କଉଡ଼ି ରହିଥାଏ, ସେଠାରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ତେବେ ଏହା ଥିଲା କଉଡ଼ିକୁ ନେଇ କିଛି ସରଳ ଉପାୟ, ଯାହାଦ୍ୱାରା ଆପଣ ନିଜକୁ ଅନେକ ଧନଜନିତ ସମସ୍ୟାରୁ ରକ୍ଷା କରିପାରିବେ। ଏହା ଆପଣଙ୍କୁ ଅନେକ ସମସ୍ୟା ଠାରୁ ରକ୍ଷା କରିପାରିବ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।